ସୋ ସେ ଭଏସ୍ଟା ତାହେଲେ କାହାର? କିଏ ସେ ଆସିଥିଲା? It was a quiet, kindly voice. ଏକଦମ ଶାନ୍ତ, ଏକଦମ ବଢ଼ିଆ ଲାଗୁଥିବା, ପୁରା କାଇଣ୍ଡଲି ଜଣେ କହୁଛି, ପୁରା ସୁଇଟ୍ ଭଏସ୍ରେ, but one with firmness in it. କିନ୍ତୁ ଟିକେ ଜୋର କରିକି କହୁଛି, ସତ ଏମିତି ସେ ୟାର କୌଣସି ନିଜର ଲୋକ ଯିଏକି ତାକୁ ଏମିତି କହୁଛି, ତୁମେ ଡକ୍ଟରକୁ ଦେଖାଅ, ତୁମ ଦେହ ଖରାପ ହେଲାଣି, ତ ବ୍ୟସ୍ତ ହୋଇପଡ଼ୁଛି। ସେଇଭଳି କେହି ଜଣେ। କିଏ ସେ? A woman was standing in the doorway and Sherry was rubbing against her. Wow! ଯେତେବେଳେ ସେ ଦେଖିଦେଲା ଗୋଟେ ଓମ୍ୟାନ୍, ଗୋଟେ ସ୍ତ୍ରୀ ଲୋକଟେ ସେ ଡୋର୍ ପାଖରେ ଠିଆ ହେଇଛି ଆଉ ସେରି, ସେ ଯେଉଁ କୁକୁର, ସେ ତା ଗୋଡ଼ ପାଖରେ ନିଜକୁ ଘଷି ହେଉଛି। She was young, quite pretty and was dressed in red. ତ ସିଏ ବହୁତ ୟଙ୍ଗ ଥିଲା, ବହୁତ ସୁନ୍ଦର ମଧ୍ୟ ଥିଲା, ତା ସହିତ ରେଡ଼୍ କଲର୍ର ଡ୍ରେସ୍ ସେ ପିନ୍ଧିଥିଲା। She walked to the fireplace and straightened the ornaments there. ତ ସିଏ ଏବେ ଗଲା ଯେଉଁଠିକି ସବୁ ନିଆଁ ଲଗାଯାଏ ଘରକୁ ଗରମ ରଖିବା ପାଇଁ, ସେ ପାଖକୁ ଗଲା ଆଉ ନିଜର ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକୁ ସେଠି ସେ ଷ୍ଟ୍ରେଟ୍ କଲା, ସିଧା କରିକି ଠିଆ ହେଲା। She said, "Down, Sherry." ତ କୁକୁରକୁ କହିଲା ବସିବାକୁ। "Anyone would think I had been away for a month." ସେଠୁ କହିଲା ଯେ ଯେ କେହି ବି ଚିନ୍ତା କରିବ ସେୟା ଯେ ମୁଁ ମାସେ ଯାଏଁ ବାହାରେ ଥିଲି ବୋଲି। ହରେଶ ଆଡ଼କୁ ଚାହିଁକି ହସିକି ସେ କଥା କହିଲା ଆଉ କହିଲା, "ହାଉଏଭର୍," ସେ ଯାହା ବି ହଉ, "I came back just in time, though I didn't expect to meet a burglar." କିନ୍ତୁ ଯାହା ବି ହଉ, ମୁଁ ଠିକ୍ ସମୟରେ ଆସିକି ପହଞ୍ଚି ଯାଇଛି, କିନ୍ତୁ ମୁଁ ଆଶା କରିନଥିଲି ଯେ ଗୋଟେ ବର୍ଗଲାର, ଗୋଟେ ଚୋରକୁ ଦେଖାହେବି ବୋଲି। Horace had some hope because she seemed to be amused at meeting him. ତେଣୁ ହରେଶର ଟିକେ ଆଶା ସେଠି ରହିଲା ଯେ ତାହେଲେ କିଛି ଅସୁବିଧା ନାହିଁ, ପ୍ରଥମେ ଯେତେବେଳେ ଦେଖା ହେଇଛି ଠିକ୍ଠାକ୍ ଲାଗିଲା। ତ ସେ କହିଲା, ନାହିଁ, କିଛି ଅସୁବିଧା ନାହିଁ। He might avoid trouble if he treated her the right way. ସେ ଜାଣିଗଲା ଯେ ଇଏ ହେଉଛି ସେ ମାଲିକାଣୀ ବୋଧହୁଏ, ଘରର ମାଲିକାଣୀ। ତେଣୁ ଏସବୁ ଅସୁବିଧାରୁ ବଞ୍ଚିବାକୁ ହେଲେ ତାକୁ ଠିକ୍ ବିହେଭିଅର୍ ଦେଖେଇକି ଏଠୁ ଯେମିତି ହେଲେ ଖସିଯିବାର ଅଛି। ତେଣୁ ସେ କହିଲା, ହରେଶ କହିଲା, "I didn't expect to meet one of the family." ସେ କହିଲା, ମୁଁ ବି ଏକ୍ସପେକ୍ଟ କରିନଥିଲି ଯେ ଫ୍ୟାମିଲିର କୌଣସି ଗୋଟେ ମେମ୍ବରକୁ ଦେଖାହେବି ବୋଲି। And she nodded. ସେ କହିଲା, ହଁ, ଠିକ୍ ଠିକ୍। ଅପ୍ ଡାଉନ୍ କରିବା, ହେଡ଼୍କୁ ଅପ୍ ଡାଉନ୍ କରିବା, ନଡେଡ଼। କହିଲା, ହଁ, ଠିକ୍ ଠିକ୍। "I see what an inconvenience it is for you to meet me. What are you going to do?" ସେ କହିଲା, ମୁଁ ଦେଖିପାରୁଛି, ମୋତେ ଦେଖିକି ତୁମର ଯେଉଁ ଅସୁବିଧା ବର୍ତ୍ତମାନ ହେଉଛି, ଯେଉଁ ଗୋଟେ ଅନକମ୍ଫର୍ଟେବଲ୍ ଫିଲ୍ କରୁଛ, ମୁଁ ବୁଝିପାରୁଛି ଯେ ତୁମେ କ'ଣ କରିବ ଏବେ। Horace said, "My first thought was to run." Horace କହିଲା, ମୁଁ ତ ଧରା ପଡ଼ିଯାଇଛି ଚୋର, ମୁଁ ଚୋରି କରୁଥିଲି, ମୁଁ ତ ମାଲିକାଣୀ, ତେଣୁ ପ୍ରଥମେ ଭାବୁଛି ଦୌଡ଼ିକି ପଳେଇବି ଆଉ। "Of course you could do that, but I would telephone the police and tell them all about you. They would get you at once." ହଁ, ଯାଇପାରିବ, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ, ତୁମେ ଦୌଡ଼ି ପାରିବ, କିନ୍ତୁ ତୁମେ ଦୌଡ଼ିଲା ପରେ ମୁଁ ପୋଲିସକୁ ଫୋନ୍ କରିଦେବି ଆଉ ତାଙ୍କୁ କହିଦେବି ଯେ ତୁମେ ଚୋରି କରୁଥିଲ ଏଠି, ଆଉ ସେ ତ ତୁମକୁ ଧରି ପକାଇବେ ଫଟାଫଟ। ଏଇଟା କ'ଣ ଭଲ ହେବ? ପିକ୍ଚର ଦେଖୁଛ? ଦେଖ ଦେଖ, ପିକ୍ଚର ଦେଖ, ଓମେନ୍ କେମିତି ଦେଖାଯାଉଛି ଦେଖ। Horace said, "I would, of course, cut the telephone wires first and then." He hesitated, a smile on his face. ତେଣୁ ହରେଶ କହିଲା, ହଁ, ସେଇଟା ବି ଠିକ୍ ଯେ, କିନ୍ତୁ ତୁମେ ଯଦି ପୋଲିସକୁ ଫୋନ୍ କରିଦେବ, ସେ ମୋତେ ଧରି ପକାଇବେ। ତ ମୁଁ ଗୋଟେ କାମ କରିବି, ତମେ ଟେଲିଫୋନ୍ କରିବା ପୂର୍ବରୁ ମୁଁ ଟେଲିଫୋନ୍ ତାରଟାକୁ କାଟିଦେବି। ତ ପ୍ରଥମେ ମୁଁ ଟେଲିଫୋନ୍ ତାରଟାକୁ କାଟିଦେବି, ତାପରେ ଦୌଡ଼ିକି ପଳେଇବି। ଆଉ କହିକି ଟିକେ ହସିଦେଲା। ତେଣୁ ଆଉ ତାପରେ ବୋଲି କହିକି ସେ ରହିଗଲା, ଆଉ କିଛି କହିପାରିଲାନି। ପୁଣି କିଛି ସମୟ ପରେ କହିଲା, "I would make sure that you could do nothing for some time. A few hours would be enough." କହିଲା, ନାଇଁ, ମୁଁ ଜାଣିଛି ତୁମେ କିଛି କରିବନି, କମ୍ ସେ କମ୍ କିଛି ସମୟ ପାଇଁ କିଛି କରନି, କିଛି ଘଣ୍ଟା ହେଲେ ବି ଚଳିବ। ବୁଝିହେଉଛି ତ? ତାମାନେ ଇଏ ସେଠି ବସିଥିବ, ସେଠି ଠିଆ ହେଇଥିବ, ଏସବୁ ଘଣ୍ଟା ଘଣ୍ଟା ସମୟ ସେ ଏଠି ଟାଇମ୍ଟାକୁ ସ୍ପେଣ୍ଡ କରିବ। ଏଇଟା ପାର୍କ ତ, ବସିକି ଟାଇମ୍ ପାସ୍ କରିବ। She looked at him seriously. ସେ ବର୍ତ୍ତମାନ ତାକୁ ବହୁତ ସିରିୟସଲି ଦେଖିଲା। କହିଲା, ଆରେ, ଏମିତିଆ କ'ଣ କଥାବାର୍ତ୍ତା କରୁଛି କିରେ ଇଏ? You would hurt me? ତାମାନେ ତୁ ମୋତେ କ'ଣ ମାରିବୁ? Horace paused and then said, କହିଲା, ନା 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 ନା, I think I was trying to frighten you when I said that. ନାଇଁ ନାଇଁ, ସେମିତି କିଛି କରିବିନି, ମୁଁ ଜଷ୍ଟ ଖାଲି ଡରେଇବାକୁ ଟିକେ ଚାହୁଁଥିଲି। You didn't frighten me. ସେ କହିଲା, ମୋତେ ତୁ ଡରେଇ ପାରିବୁନି ବେ। Horace suggested, Horace କହିଲା, ନାଇଁ ନାଇଁ, it would be nice if you would forget you ever saw me, let me go. ସେ କହିଲା, ଛାଡ଼, ସେସବୁ କଥା ଗୁଡ଼ା ଛାଡ଼, ତୁମ ପାଇଁ ଭଲ, ମୋ ପାଇଁ ଭଲ, ଯଦି ତୁମେ, ଏଇଟା ବହୁତ ଭଲ ହେବ ଯଦି ତୁମେ ଭୁଲିଯିବ ଯେ ତୁମେ ମୋତେ କେବେ ଦେଖିଥିଲ ବୋଲି। ତ ମୋତେ ବର୍ତ୍ତମାନ ଯିବାକୁ ଦିଅ, ମୁଁ ପଳେଇବି, ମୋର କିଛି କରିବାର ନାହିଁ, ଚୋରି ଫୋରି କିଛି ମୋର କରିବାର ନାହିଁ, ତମେ ଭୁଲିଯାଅ ଯେ ମୋତେ ଦେଖିଥିଲ ବୋଲି। The voice was suddenly sharp. ସେ ବର୍ତ୍ତମାନ ବହୁତ ଜୋରରେ ବର୍ତ୍ତମାନ କହିଲା, "Why should I? You are going to rob me. If I let you, you will only rob someone else. Society must be protected from men like you." ସେଲା କ'ଣ, ମୁଁ କାହିଁକି ଭୁଲିଯିବି? କ'ଣ ପାଇଁ ଭୁଲିଯିବି ମୁଁ? ଆରେ, ତୁ ଚୋରି କରିବାକୁ ଆସିଥିଲୁ, ତୁ ଚୋରି କରିଲୁ, ଯଦି ମୁଁ ତୋତେ ଛାଡ଼ିଦେବି, ପୋଲିସରେ ନଦେବି, ତାହେଲେ ତୁ ଆଉ କାହାକୁ ଚୋରି କରିବୁ ଯାଇକି ଆଉ କାହା ଘରେ। ତେଣୁ ସମାଜରେ ଏଇଭଳିଆ ଲୋକ ରହିବା ଉଚିତ ନୁହଁ ବିଲକୁଲ, ଯାଇକି ଚୋରି କରୁଥିବ ଅନ୍ୟ ଘରେ ଯାଇକି। ତ ତୋତେ ପୋଲିସରେ ଦେବାର ଅଛି, କିଛି ଛଡ଼ାଛଡ଼ି ନାହିଁ। Horace smiled. ବର୍ତ୍ତମାନ ହରେସ୍ ହସିଲା ଓ କହିଲା, "I am not a man who threatens society. I steal only from those who have a lot of money. I steal for a very good reason and I hate the thought of prison." ସେ କହିଲା, ଦେଖ, ମୋର ସେମିତି କିଛି ଇଏ ନାହିଁ, ମୋର ବହୁତ ବଡ଼ ବିଜନେସ୍ ଅଛି, ଦୁଇ ଜଣ ଲୋକଙ୍କୁ ଧରିକି ମୁଁ ତାଲା ଚାବି ଇଣ୍ଡଷ୍ଟ୍ରି ଚଲେଇଛି, ହେଲା, ମୋର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଚୋରି କରୁଛି ଗୋଟେ ମଜାରେ, ଆଉ ମୁଁ ସୋସାଇଟି ପାଇଁ କ'ଣ ଥ୍ରେଟେନ୍ କରୁଛି? ମୁଁ ତାଙ୍କ ପାଇଁ କେମିତି ଅସୁବିଧା କ୍ରିଏଟ୍ କଲି? ମୁଁ କାହାର ଚୋରି କରେନି, ମୁଁ ଚୋରି କରେ କେବଳ ଯେଉଁମାନଙ୍କ ପାଖରେ ପ୍ରବଳ ପଇସା ଅଛି, ସେଇମାନଙ୍କୁ ଚୋରି କରେ, ସେ ବି ବର୍ଷକୁ ଥରେ। ତମ ରେକର୍ଡ଼ ଦେଖିପାରିବ, ବର୍ଷକୁ ଥରେ ଥରେ ଚୋରି କଲେ ବର୍ଷ ଯାକ ମୋର ଲାଷ୍ଟିଂ କରୁଛି। ଆଉ ସେ ପୁଣି କୌଣସି ଇଆଡ଼ୁ ସିଆଡ଼ୁ କାମ ପାଇଁ, କାରଣ ପାଇଁ ମୁଁ ଚୋରି କରୁନି, ଗୋଟେ ଭଲ କଜ୍ ପାଇଁ ମୁଁ ଚୋରି କରୁଛି, ହେଲା। ଆଉ ପ୍ରିଜନ୍କୁ ଫ୍ରିଜନ୍କୁ ଯିବାକୁ ମୋତେ ଭଲ ଲାଗେନି, ଜେଲ୍କୁ ମୁଁ ହେଟ୍ କରେ। ହଁ, ଏତକ ସବୁ କଥା ସେ କହିଲା। And she laughed. ବର୍ତ୍ତମାନ ସିଏ ହସିଲା। And he begged. ହେଲା, ସି ଲାଫ୍ କରୁଛି ଆଉ ହି ବେଗ୍ କରୁଛି। Thinking that he had persuaded her, ତେଣୁ ସେ ତାକୁ ହୁଏତ ପରସୁଏଡ଼୍ କରିବ ବୋଲି ଭାବିକି ସେ ତାକୁ ବାରମ୍ବାର ତା କଥାରେ ଫସେଇ ଦେବା ପାଇଁ ଚେଷ୍ଟା କରୁଛି। ସେ କହିଲା, "Look, I have no right to ask you for anything, but I am desperate. Let me go and I promise never to do this kind of thing again. I really mean it." ସେ କହିଲା, ଦେଖ, ମୋର ସେମିତି କିଛି କରିବାର ନାହିଁ, ମୁଁ ତୁମକୁ କୌଣସି ଜିନିଷ ମାଗିବା ମୋର ହକରେ ନାହିଁ, କିନ୍ତୁ ଖାଲି ଏତିକି ତୁମକୁ ମାଗୁଛି, ଯେହେତୁ ମୁଁ ବହୁତ ଅସୁବିଧାରେ ପଡ଼ିଛି, ତ ମୋତେ ଯିବାକୁ ଦିଅ।
ମୁଁ ପ୍ରମିସ୍ କରୁଛି ଯେ ଏଇଭଳି ଆଉ କାମ ମୁଁ ଆଗକୁ କରିବିନି। ମୁଁ ସତରେ ରାଣ ଖାଇ କହୁଛି, ହେଲା, ମୁଁ ଛାଡ଼ିଦିଅ। She was silent, watching him closely, and then she said, ତ ସାଇଲେଣ୍ଟ ହେଇଗଲା, ତା ଗୋଡ଼ଠୁ ମୁଣ୍ଡ ଯାଏଁ ହରେସ୍ ଡାନବିକୁ ଦେଖି ଚାଲିଲା ଏବଂ ତାପରେ କହିଲା, "You are really afraid of going to prison, aren't you?" ତାହେଲେ ତୋତେ ଜେଲ୍ ଯିବାକୁ ଡର ଲାଗୁଛି ନା? ଲାଗୁଛି ନା ନାଇଁ? She came over to him, shaking her head. ମୁଣ୍ଡ ହଲେଇ ହଲେଇ ସେ ତା ପାଖକୁ ପୁରା ପଳେଇ ଆସିଲା। "I have always liked the wrong kind of people." ତୁ ଜାଣିଛୁ, ଟିକେ ରୋମାଣ୍ଟିକ୍ ବୋଧେ ହେଇଗଲା। ପାଖକୁ ପୁରା ପଳେଇ ଆସିଲା ଏବଂ କହିଲା, ତୁ ଜାଣିଛୁ, ମୋତେ ସଦାବେଳେ ଖରାପ ଲୋକ ଗୁଡ଼ା ହିଁ ବହୁତ ଭଲ ଲାଗନ୍ତି, ମୋର ବହୁତ ପସନ୍ଦ। She picked up a silver box from the table and took a cigarette from it. ତ ନିଜ ପାଖରେ ଟେବୁଲ୍ ଉପରେ ଗୋଟେ ସିଲଭର ବକ୍ସ ଥିଲା, ତାରି ଭିତରେ ବହୁତ ଗୁଡ଼ିଏ ସିଗାରେଟ୍ସ ଥିଲା। ତ ଗୋଟେ ସିଗାରେଟ୍ ସେଥିରୁ ସେ କାଢ଼ିଲା। Horace, eager to please her and seeing that she might help him, took off his gloves and gave her his cigarette lighter. ତେଣୁ ଏଇ ସମୟରେ ଯେହେତୁ ସିଗାରେଟ୍ କାଢ଼ୁଛି, ଆଉ ଗୋଟେ କ'ଣ ଦରକାର ହେବ? ମ୍ୟାଚେସ୍, ଲାଇଟର। ତେଣୁ ହରେଶ କ'ଣ କଲା? ଏମିତି କରିକି ତାକୁ ମୁଁ ପ୍ଲିଜ୍ କରିଦେବି, ହେଲା, ତାକୁ ଖୁସି କରେଇଦେବି ତାର ଚାମଚା ହେଇକି। ତେଣୁ ସେ ସାଙ୍ଗେ ସାଙ୍ଗେ କ'ଣ କଲା ଯେ ନିଜର ଗ୍ଲୋଭ୍ସ କାଢ଼ିଦେଲା। କାଢ଼ି ଦେଇକି ନିଜ ପକେଟରୁ ସେ ସିଗାରେଟ୍ ଲାଇଟରଟା ଜଳେଇକି ତା ପାଖକୁ ନେଇଗଲା। "You will let me go?" ଲଗେଇ ଦେଇକି ତାକୁ କହିଲା, ଏବେ ମୋତେ ତୁମେ ଯିବାକୁ ଦିଅ। କହିଲା, "Yes, but only if you will do something for me." ସେ କହିଲା, ହଁ, ମୁଁ ତୁମକୁ ଯିବାକୁ ଦେବି, କିନ୍ତୁ ଯିବା ପୂର୍ବରୁ ତୁମେ ମୋର ଗୋଟେ କାମ କରିକି ଯିବ। ହେଲା ତ? କରିବ ତ? କରିପାରିବ ତ? କହିଲା, ହଁ, ମୁଁ ବହୁତ ବଢ଼ିଆ କରେ, ତେଣୁ ମୁଁ କରିପାରିବି। ତୁମେ ଯାହା କହିବ ମୁଁ ସବୁ କରିବି। Anything you say, ତୁମେ ଯାହା କହିବ ସବୁ କରିବି। Before we left for London, I promised my husband to take my jewels to our bank. ସେ ହେଲା, ଶୁଣେ, ଯେଉଁ ଛତରା କଥା ଭାବୁଛୁ ସେଇଆ ନୁହଁ। ମେନ୍ କଥାଟା ହେଲା, ଯେତେବେଳେ ଆମେ ଲଣ୍ଡନ ପଳେଇଲୁ, ତା ପୂର୍ବରୁ ମୁଁ ପ୍ରମିସ୍ କରିଥିଲି ମୋର ହଜବେଣ୍ଡକୁ ଯେ ମୋର ଯେତକ ସୁନା ରୂପା ଗହଣା ସବୁ ଅଛି, ସବୁ ବ୍ୟାଙ୍କରେ ଥୋଇଦେବାକୁ। କିନ୍ତୁ I left them here in the safe. କିନ୍ତୁ ମୋର ମନେ ନାହିଁ, ମୁଁ ସେଇଟା ଏଇଠି ଛାଡ଼ିକି ପଳେଇଛି ଏଇ ସେଫ୍ରେ। ବୁଝିପାରୁଛୁ ତ? I want to wear them to a party tonight. କିନ୍ତୁ ଯେହେତୁ ମୁଁ ଆଜି ଆସିଛି, ରାତି ହେଇଗଲାଣି, ଗୋଟେ ପାର୍ଟିକୁ ଯିବା ପାଇଁ ବର୍ତ୍ତମାନ ମୁଁ ସେଗୁଡ଼ାକ ପିନ୍ଧିକି ଯିବି। ତ ଠିକ୍ ଅଛି, ପିନ୍ଧିକି ଯା, କିଛି ଅସୁବିଧା ନାହିଁ। So I came down to get them. ତେଣୁ ମୁଁ ତଳକୁ ଆସିଲି ସେଗୁଡ଼ା ନେବା ପାଇଁ। କିନ୍ତୁ କ'ଣ? କିନ୍ତୁ ହରେଶ ହସିଲା। ସେ କହିଲା, ଆ ହା ହା, ଆଚ୍ଛା ଆଚ୍ଛା, you have forgotten the numbers to open the safe, ହଁ, haven't you? ଆଚ୍ଛା, ତୁମେ ତାହେଲେ ସେଫ୍ ଖୋଲିବା ପାଇଁ ଯେଉଁ ନମ୍ବର, ତାହେଲେ ପାସୱାର୍ଡ଼ଟା ଭୁଲି ଯାଇଛ, ନାଇଁ କି? ହଁ କି ନାହିଁ? ହଁ କି ନାହିଁ? ଭୁଲି ଯାଇଛ ତାହେଲେ। ଆଚ୍ଛା, ଓ, ଏଇ କଥା। ସେ କହିଲା, ହଁ, ଏଇଆ। "Yes," replied the young lady. କହିଲା, କିଛି ଟେନସନ୍ ନାହିଁ, just leave it to me. ଆରେ, ମୋ ଉପରେ ଛାଡ଼ିଦିଅ, ଦେଖ ମୁଁ କ'ଣ କରୁଛି। କେଡ଼େ କେଡ଼େ ତାଲାକୁ ମୁଁ ବିନା ପାସୱାର୍ଡ଼ରେ, ପାସୱାର୍ଡ଼ ଇଆଡ଼େ ସିଆଡ଼େ ପକେଇ, ଚାବି ଗେଞ୍ଜିକି ମୁଁ ପୁରା ମେଲା କରିକି ଖୋଲି ଦେଇଛି। ଇଏ କି କାମ? ଏଇଟା ଗୋଟେ ବଡ଼ ଜିନିଷ। ବଡ଼ ବଡ଼ ସେଫ୍ ଗୁଡ଼ା ମୁଁ ଖୋଲି ଦୁଇ ଫାଳିଆ, ଆଉ ଇଏ ତ ଗୋଟେ ଫାଳିଆ ଏଇଟା, ଆଉ ଛୋଟିଆ କଣା ତାର ଅଛି, ଆରାମସେ ଖୋଲିଯିବ। You will have them within an hour. ଗୋଟେ ଘଣ୍ଟା ଏ ଖୋଲା ଖୋଲି ଶୁଣ, ଗୋଟେ ଘଣ୍ଟା ସଫିସିଏଣ୍ଟ। ଆଉ ତା ଆଗକୁ କ'ଣ ଲାଷ୍ଟିଂ କରିବ? ଗୋଟେ ଘଣ୍ଟାରେ କାମ ସରିଯିବ। But I will have to break your safe. କିନ୍ତୁ ଏ ଗେଞ୍ଜା ପେଲା କରିକି କିନ୍ତୁ ଖୋଲିବାରେ ଏଗୁଡ଼ାକ ହେବନି। ତୁମ ସେଫ୍ଟାକୁ ତୁମ ଭାଙ୍ଗିଦେବି ପୁରା ଏକଦମ, ତାହେଲେ ଯାଇକି ହେବ। ହେଲା ତ, ପୁରା ଭାଙ୍ଗିଯିବ ତୁମ ସେଫ୍। କ'ଣ କହୁଛ କୁହ? ସେ କହିଲା, ତା ପାଇଁ କିଛି ବ୍ୟସ୍ତ ହେବା ନାହିଁ। Don't worry about that. ଆରେ ତୁମେ କର, ଭାଙ୍ଗ, ଇଏ କର, ଚଉଡ଼ା କର, ଯାହା କରୁଛ କରୁଛ କର, କିନ୍ତୁ ଭିତରୁ ବାହାରିବା ଦରକାର ସୁନା ଗହଣା। ହେଲା ତ, ଭିତରୁ ବାହାରିବା ଦରକାର, ତାପରେ ବ୍ୟସ୍ତ ନାହିଁ। My husband won't be here for a month. ମୋ ହଜବେଣ୍ଡ ଏବେ ମାସେ ଯାଏଁ ଆସିବେନି, ବୁଝିଲ ନାହିଁ? ଆଉ ସିଏ କ'ଣ ଜାଣିବେ ଯେ କେଉଁଟା ଭାଙ୍ଗିଥିଲା, ଫାଟିଥିଲା କି ଚଢ଼ା ହେଇଥିଲା, କ'ଣ ହେଇଥିଲା ବୋଲି। ହେଲା, ସେ କିଛି ଜାଣିପାରିବେନି। ତେଣୁ ମାସେ ଯାଏଁ ସେ ଆସିବେନି, ତା ଭିତରେ ରିକଭର୍ ଆମେ କରିଦେବାନି। I will have the safe mended by that time. ସେତେବେଳେ ଯାଏଁ ମୁଁ ସେଫ୍ଟାକୁ ରିପେୟାର କରିଦେଇନଥିବି। ତୁମେ ଯାହା ପାରୁଛ କର, ଭାଙ୍ଗି ଦିଅ ଭଲ କି, କିଛି ଅସୁବିଧା ନାହିଁ। ଏମିତିଆ ସୁଯୋଗ କିଏ ଛାଡ଼ିବ? And within an hour Horace had opened the safe. ଘଣ୍ଟେ ଯାଏଁ ଲାଗିଲା ପୁରା ଭଲ କି। ସବୁ ନିଜର ଟୁଲ୍ସ ଯାହା ସବୁ ରଖିଥିଲା, ସବୁ ଗେଞ୍ଜା ପେଲା କରିକି, ମାଡ଼ିକି, ପେଲିକି, ଠେଲିକି, ବହୁତ ପରିଶ୍ରମ, ଝାଳ ନାଳ ହେଇଗଲା କରିକି ଶେଷକୁ ସେଫ୍ଟାକୁ ପୁରା ମେଲା କରିଦେଲା, ମାନେ ଖୋଲିଦେଲା। ଆଉ ତା ଭିତରୁ ସବୁ ବାହାରି କରି ଚାଲିଲା। ଭାଇ, କେତେ ବାହାରିଲା ହେଲା ତ। ଗିଭିନ୍ ହର୍ ଦ ଜୁଏଲ୍ସ, ବର୍ତ୍ତମାନ ଯେତକ ସୁନା ରୂପା, ବହୁତ ଗୁଡ଼ିଏ ସୁନା ରୂପା ବାହାରିଲା, ଦେଇଦେଲା ତାଙ୍କୁ। ଦେଇ ଦେଇକି ଗନ୍ ହାପିଲି ଆୱେ। ତାପରେ ଖୁସିରେ ତ ଦୌଡ଼ିଲା ଆଉ କହିଲା, ବାহ, ଆଜି ଯାହା ମିଳିଛି ଆଉ କେବେ ମିଳିବନି। ସେଫ୍ ଫାଟିକି ପୁରା ଏକଦମ ବାହାରି କରିଦେଲି ସବୁ, ବୁଝିଲା ତ? For 2 days he kept his promise to the kind young lady. 2 ଦିନ ଯାଏଁ ସେ ଲେଡ଼ିକୁ ଯାହା ପ୍ରମିସ୍ କରିଥିଲା ଯେ କାମ ଆଉ କରିବନି ବୋଲି, ସେ ସେଥିରେ କାୟମ ରହିଲା। କିନ୍ତୁ ଥାର୍ଡ଼ ଦିନ ସକାଳୁ ସକାଳୁ he thought of the books he wanted. କିନ୍ତୁ ତାକୁ ଯେଉଁ ବହି ଦରକାର, ତା ବିଷୟରେ ବର୍ତ୍ତମାନ ଚିନ୍ତା କଲା ଯେ ପଇସା ତ ନାହିଁ, ବହିଟା ଆସିବ କେମିତି? And he knew he would have to look for another safe. ମୋତେ ଆଉ ଗୋଟେ ସେଫ୍ ଖୋଜିବାକୁ ପଡ଼ିବ। 2 ଦିନ 3 ଦିନ ହେଇଗଲାଣି, ଆଉ ରହିହେବନି। But he never got the chance to begin his plan. ତେଣୁ କେବେ ତାକୁ ଗୋଟେ ଚାନ୍ସ ମିଳୁନି ଯେ କେବେ ସେ ପ୍ଲାନ୍କୁ ସେ ଆରମ୍ଭ କରିବ, ଗୋଟେ ସୁବିଧା ହେଉନି। ଏତକ ଚିନ୍ତା କରୁ କରୁକା ନୁନ୍ ହେଇଗଲା। ଯେତେବେଳେ ନୁନ୍ ହେଲା, ଦ୍ୱିପହର ସମୟ ହେଲା, ଗୋଟେ ପୋଲିସ ମ୍ୟାନ୍ ଆସିଲା ଆଉ ତାକୁ ଆରେଷ୍ଟ କଲା। ଆରେ, କ'ଣ ହେଇଛି? ନା, ତୁମେ ଜୁଏଲ୍ ରବରି କରିଛ ସଟୋଭର ଗ୍ରାଞ୍ଜରେ। ତେଣୁ ସେ ସଟୋଭର ଗ୍ରାଞ୍ଜ ଯେଉଁ ଘର, ଯେଉଁଠି ସେ ଯାଇଥିଲା 3-4 ଦିନ ତଳେ, ସେଇଠି ତୁମେ ଜୁଏଲ୍ ରବରି କରିଛ, ସୁନା ଗହଣା ସବୁ ଚୋରି କରିଛ, ଚାଲ ସାଥିରେ। His fingerprints, for he had opened the safe without gloves, were all over the room, and no one believed him when he said that the wife of the owner of the house had asked him to open the safe for her. ବୁଝିପାରିଲ ତ? ତମ ଗ୍ଲୋଭ୍ସ ବିଷୟରେ କାହିଁକି ସେତେବେଳେ ଯେତେବେଳେ ସେ ଗ୍ଲୋଭ୍ସ ପିନ୍ଧା ସେତେବେଳେ କହିଲି। ତେଣୁ ଏଇଟା ହେଉଛି ଗୋଟେ ଟ୍ୱିଷ୍ଟ, ସେ ପଏଣ୍ଟଟା। ଇଏ ଯେତେବେଳେ ସିଗାରେଟ୍ କାଢ଼ିବା ପାଇଁ ଯେତେବେଳେ ଗ୍ଲୋଭ୍ସ କାଢ଼ି ଦେଇଛି, ତାପରେ ଆଉ ସେ ଗ୍ଲୋଭ୍ସ ପିନ୍ଧିନି। ଗ୍ଲୋଭ୍ସ କାହିଁକି କାଢ଼ିଲା? କାରଣ ଗ୍ଲୋଭ୍ସ ପିନ୍ଧିକି ପକେଟରୁ ଡିଆସିଲି କେମିତି କାଢ଼ିବ? କାଢ଼ିପାରିବନି, ରବର ଗୁଡ଼ା ଲାଖିବ, ପଶିବନି। ଯଦି ପଶିଲା ଆଉ ବାହାରିବନି। ତେଣୁ ସେ ଗ୍ଲୋଭ୍ସ କାଢ଼ିକି ତାକୁ ଦେଲା। ତାପରେ ଲାଇଟର ଯେତେବେଳେ ଜଳେଇବ, ସେତେବେଳେ ମଧ୍ୟ ବି ଗ୍ଲୋଭ୍ସରେ ଲାଗିଯିବ, ଚିଙ୍ଗି ହେଇଯିବ। ସେଇଥିପାଇଁ ମଧ୍ୟ ସେ କାଢ଼ି ଦେଇଥିଲା। କାଢ଼ିଦେଲା ଯେ ପିନ୍ଧିନି ଆଉ, ନ ପିନ୍ଧିକି ସବୁଆଡ଼େ ଲାଗିଲା, ଫିଙ୍ଗର ପ୍ରିଣ୍ଟ ପଡ଼ି ଚାଲିଲା। ସେଫ୍ ଗୋଟା ଖୋଲିଲା, ଅନ୍ୟ ଟୁଲ୍ସ ଗୁଡ଼ା ଲାଗିଲା, ସବୁ ଛାଡ଼ି ଦେଇକି ଏଇଟା ଆସିଲା। ରୁମ୍ ଗୋଟା ଯାକ ପୁରା ଯୁଆଡ଼େ ଯୁଆଡ଼େ ହାତ ମାରିଛି, ସବୁଆଡ଼େ ସେଗୁଡ଼ା ଅଛି। ଇଏ ଯେତେବେଳେ କହିଲା, ଆରେ ସେମିତି କିଛି ନାହିଁ, ମୁଁ ତ ସାହାଯ୍ୟ କରୁଥିଲି ଲୋକଟାକୁ। ଏଟା କି ସାହାଯ୍ୟ? ତେଣୁ କେହି ତା କଥାରେ ବିଶ୍ୱାସ କଲେନି।
ସେ ଯେଉଁ କଥା କହିଲା, ସେ କ'ଣ ଭାବିଛି ଯେ ସିଏ ହେଉଛି ଓନର୍ର ୱାଇଫ୍, ବୁଝିଲା ତ? ଆଉ ତା ପାଇଁ ସେ ଚାବି ତାର ପାସୱାର୍ଡ଼ ଭୁଲି ଯାଇଥିଲା ବୋଲି ମୁଁ ସେଟାକୁ ଖୋଲିଲି, ଭାଙ୍ଗିଲି। The wife herself, a grey haired, sharp tongued woman of 60, said that the story was nonsense. କିନ୍ତୁ ସତରେ ଯିଏ ୱାଇଫ୍, ସିଏ ହେଉଛି ଆକ୍ଚୁଆଲି ଗ୍ରେ ହେୟାର୍ ବାଲା, ତା ଚୁଟି ପାଚି ଯାଇଛି। ସିଏ ଗୋଟେ 60 ବର୍ଷର ଗୋଟେ ବୁଢ଼ୀ, ସାର୍ପ ଟଙ୍ଗ ବାଲା, ମାନେ ଏମିତି କଥା କାନରୁ ରକ୍ତ ବାହାରି କରିଦେବ, ବ୍ଲିଡ଼ିଂ ହେବ, ଏମିତି ଏମିତି ସେ ସାର୍ପ ୱାର୍ଡ଼ ଗୋଟେ କହିବ, ହେଲା। ଆଣ୍ଡ the story was, ସେ କହିଲା, କାହିଁ ବକବାସ କଥା, ମୁଁ ତୋତେ କେତେବେଳେ କହିଛି ବେ ଖୋଲିବାକୁ? ସେ କହିଲା, ନାଇଁ, ତମେ ନୁହଁ, ଓନର୍ ୱାଇଫ୍। ସେ କହିଲା, ମୋ ଓନର୍ ୱାଇଫ୍ ଆଉ ମୁଁ ଗୋଟେ ନା ଆଉ କିଏ? ସେ କହିଲା, ଆଉ ଗୋଟେ ବାହା ହେଇଥିବ। ଗୋଟେ ସୁନ୍ଦରୀ ଝିଅଟେ ଆସିଥିଲା ରେଡ଼୍ କଲର୍ ପିନ୍ଧିକି, ଇଏ ପୁରା ତା ଦେହରେ ଫସିଯାଇଛି। ହଁ, ହରେଶ ଟିକେ ନାଳେଇ ଯାଇଛି ଏ ସମୟରେ। Horace is now the assistant librarian in the prison. ତ ସେଇଥିପାଇଁ ତାକୁ ପୋଲିସ ଟେକି ନେଲେ, ହେଲା। ଇଏ ହେଉଛି 15 ବର୍ଷ ତଳର ଘଟଣା। ତେଣୁ ହରେଶ ବର୍ତ୍ତମାନ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ହିସାବରେ ପ୍ରିଜନରେ କାମ କରୁଛି, ଯେହେତୁ ତାକୁ ବହିପତ୍ର ବହୁତ ପସନ୍ଦ। ଆଉ ପ୍ରାୟତଃ ଥରେ ଥରେ ସେ ଭାବୁଛି, ଯେଉଁଟା ପିକ୍ଚର ଦେଖୁଛ, of the charming, clever young lady who was in the same profession as he was. ସେ ଚିନ୍ତା କରୁଛି ଯେ ଏଠି ଯେଉଁ ଚାର୍ମିଂ, ଏତେ ଖୁସି, ଚାର୍ମ ହେଇଥିବା କ୍ଲେଭର ଲେଡି, ଏତେ ସୁନ୍ଦର ଦେଖାଯାଉଥିବା, ଏତେ ଚାଲାକ ଥିବା ସେ ୟଙ୍ଗ ଲେଡ଼ିଟା, ଯିଏକି ସେମ୍ ପ୍ରଫେସନରେ ତାହେଲେ ଥିଲା, ତ ମୁଁ ବି ଚୋର, ସିଏ ବି ଚୋରି କରିବାକୁ ହିଁ ଆସିଥିଲା, କିନ୍ତୁ ସେ ମୋତେ ଧୋକା ଦେଲା। ଏମିତି ହେବା କଥା ନୁହଁ, ମୋତେ ଟ୍ରିକ୍ କରିଦେଲା। He gets very angry when anyone talks about honor among thieves. ତେଣୁ ଯିଏ କେହି ଯେତେବେଳେ ବି କୁହେ, ସେ ବହୁତ ରାଗିଯାଏ। କ'ଣ କୁହେ ଯେ ଗୋଟେ ଯେଉଁ କଥା ଅଛି, ଅନର୍ ଏମଙ୍ଗ ଥିଭ୍ସ, ଚୋରମାନଙ୍କ ଭିତରେ କିଛି ନା କିଛି ସମ୍ମାନ ଅଛି। ମାନେ ଚୋରମାନେ ନିଜ ନିଜକୁ, ମାନେ ଜଣେ ଅନ୍ୟ ଜଣକୁ, ପରସ୍ପରକୁ ସମ୍ମାନ ଦେଇଥାନ୍ତି। ଏଇଟା କହିଲା ମାନେ ଇଏ ବହୁତ ଜୋରରେ ଚିଡ଼ୁଛି, ବୁଝିଲା ତ? ରାଇଟର ଭିକ୍ଟର କ୍ୟାନିଂ, ବୁଝିଲା? ବହୁତ ବଢ଼ିଆ ଷ୍ଟୋରି, ନିଶ୍ଚୟ ମଜା ଲାଗିଥିବ। ତେଣୁ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିଦେବ, ମୁଁ ଜାଣିଛି ଭଲ ପିଲାମାନେ ଆମର ସବସ୍କ୍ରାଇବ୍ କରିକି ରଖିବେ, କାରଣ ଇଂଲିଶର ପ୍ରତ୍ୟେକ ଜିନିଷ ଏ ଚ୍ୟାନେଲ୍ ଉପରେ ଆସୁଛି। ଏବଂ କିଛି ଅସୁବିଧା ରହିଲା, ଡାଉଟ୍ ରହିଲା, ତୁମେ ଆମକୁ ମଧ୍ୟ ଜଣାଇ ପାରିବ କମେଣ୍ଟ ମାଧ୍ୟମରେ। ସେୟାର ମଧ୍ୟ କରିପାରିବ ଭାଇ ଭଉଣୀଙ୍କ ସହିତ, ଛୋଟ ଭାଇ ଭଉଣୀଙ୍କ ସହିତ, ବଡ଼ ଭାଇ ଭଉଣୀଙ୍କ ସହିତ ଏବଂ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ। ଇଭେନ୍ ଟିଚର୍ସମାନଙ୍କୁ ମଧ୍ୟ ତୁମେ ସେୟାର କରିଦେଇପାରିବ, ବୁଝିଲ ତ? କିଛି ମନା ନାହିଁ, ଏ ସବୁ ଆମ ତରଫରୁ ଏକଦମ ମାଗଣା, ଫ୍ରିରେ ଉପଲବ୍ଧ ଏଇ ସୁବିଧା ଗୁଡ଼ିକ, ବୁଝିହେଲା ତ? Okay, time to go. Good night.